ସାର୍, ମୋତେ ବାଦଲ ଆଉ ରାଜା ଦେଉଥିଲେ।
କେତେ ଟଙ୍କା ଲେଖା ଦଉଥିଲେ?
ସାର୍, ସେମାନେ ମୋତେ ଦେଉଥିଲେ, ସେମାନେ କମିଶନ୍ ଦେଉଥିଲେ 300 ଟଙ୍କା ଲେଖା।
ତୁମେ କୋଉଠୁ ଆଣୁଥିଲ?
ସେମାନେ ମୋତେ ଦେଉଥିଲେ।
କିଏ ମାନେ ଦଉଥିଲେ?
ବାଦଲ ଆଉ ରାଜା।
ସେମାନେ ତମକୁ ଟାଙ୍କି ଦେଇକି ସେମାନେ ତମକୁ କମିଶନ କାହିଁକି ଦେବେ?
ମାନେ ମୁଁ ନେଇକି ଯାଇ ଛାଡ଼ି ଦେଉଥିଲି ଯେ ମୋତେ ଗୋଟେ ଟାଙ୍କିରେ 300 ଟଙ୍କା ଲେଖା ଦେଉଥିଲେ।
ତମେ ଟାଙ୍କି ନେଇ କାହାକୁ ଦଉଥିଲ?
ମୁଁ ଟାଙ୍କି ନେଇକି ଟିକି ଭାଇକି ଦେଉଥିଲି।
ହଁ।
ଟିକି ଭାଇକି।
ହଁ, କେତେ ଟଙ୍କାର ବିକ?
1500।
1500 ଟଙ୍କା।
ଆଜ୍ଞା।
ତମ ଗ୍ରୁପର
ତୁମ ଭାଗରେ କେତେ ପଡ଼େ?
ମୋତେ ସେମାନେ ଦିଅନ୍ତି ଭାଗ କରିକି ଯାହା 300 ଟଙ୍କା, 400 ଟଙ୍କା ଏମିତି ଆଉ।
ତୁମ ସାଙ୍ଗରେ ଆଉ କିଏ ଯାଏ?
ସେଇ ବାଦଲ। ମୋତେ ସାର୍, ମୁଁ ଏଇ 3 ଦିନ, 2 ଦିନ ନା 2 ଦିନ ନା 3 ଦିନ ଯାଇଥିଲି।
ଲାଷ୍ଟ କେତେଟା ଟାଙ୍କି କରିଥିଲ?
ମୋତେ ଦେଇଥିଲେ 6ଟା ଦେଇଥିଲେ, ଆଉ ଦେଇନଥିଲେ।
6ଟା?
ଆଜ୍ଞା।
କୋଉ କୋଉ ଏରିଆରୁ ସବୁ ଟାଙ୍କି?
ସେଇଟା କହିପାରିବିନି।
ତମ ସାଙ୍ଗରେ ଆଉ ଯୋଉ ଛୁଆ ଗୁଡ଼ା କାମ କରୁଛନ୍ତି, ଛୋଟିଆ ଛୁଆ?
ସେ ଛୋଟିଆ ଛୁଆ, ମୁଁ ଜାଣିନଥିଲି ଆଉ।
ଆଉ କିସଟା ଜାଣିଛ ତମେ?
ନା, ସେମାନେ ଆଣିକି ଏମିତି ଦିଅନ୍ତି ଗୋଟେ ଗୋଟେ, କେତେବେଳେ କେମିତି ଦିଅନ୍ତି।
ଆପଣଙ୍କ ପାଖରୁ ତ ଏ ଯୋଉ 14ଟା ଟାଙ୍କି ବାହାରିଲାଣି।
ଆଜ୍ଞା।
ଏତେ ଗୁଡ଼ା ଟାଙ୍କି କେତେ ଦିନ ହେଲା କିଣିଥିଲେ?
ହଁ, ହେଇଗଲାଣି, ଗୋଟେ ଗୋଟେ ଆଣିକି ଦିଅନ୍ତି, 15-20 ଦିନ ହେଇଗଲାଣି।
ଆପଣ ତାଙ୍କୁ କେତେ ଟଙ୍କା ଲେଖା ଦିଅନ୍ତି?
1600 ଲେଖା।
ଆପଣ ସେଗୁଡ଼ାକୁ ବିକନ୍ତି କାହାକୁ?
ମୁଁ ବିକେନି ଆଜ୍ଞା, ମୁଁ ଆଜ୍ଞା ରିଫିଲିଂ କରେ ଆଉ।
ରିଫିଲିଂ କରି
ଖାଲି ଟାଙ୍କି ଦିଅନ୍ତି 1600 ଟଙ୍କା?
ଆଜ୍ଞା, ଏଇ ଲୋକମାନଙ୍କୁ ଏକ୍ସଚେଞ୍ଜ ହିସାବରେ ଗରାଖ ନିଅନ୍ତି।
ଆଚ୍ଛା, ଆପଣ ଖାଲି ଟାଙ୍କି ନିଅନ୍ତି ନା ପୁରା ଟାଙ୍କି ନିଅନ୍ତି?
ନା, ଖାଲି ଟାଙ୍କି। ନା, ଫୁଲ୍ ଟାଙ୍କି ସେମାନେ ଦେଇନାହାନ୍ତି।
ଆଚ୍ଛା, ଏଇଟା ରିଫିଲିଂ କରନ୍ତି କୋଉଠି ଆପଣ?
ଲକ୍ଷ୍ମୀ ଭାରତ ଗ୍ୟାସରେ। ମୁଁ ନିଜର ମୋର 4-5ଟା ଅଛି ଆଉ ମୋର ବାପାଙ୍କର 2ଟା, ମୋର 2ଟା, ଆଉ ସେ ଘର ପାଖରେ ଟାଙ୍କି ଗୁଡ଼ା।
ଆପଣ ଏଇ ଚୋରା ଟାଙ୍କି କାରବାର କେତେ ବର୍ଷ ହେଲାଣି କରୁଛନ୍ତି?
ନାଇଁ, ଏବେ ତ ଏମାନେ ଆଣିକି ଦେଲେ ଆଉ। ରିଫିଲିଂ ମାନେ ଆପଣ ପୁରେଇକି ଲୋକମାନଙ୍କୁ ଦିଏ, ପୁଣି ଲୋକମାନେ ଟାଙ୍କି ଫୁଲ୍ ଟାଙ୍କି ଦେଇକି ପୁଣି ଖାଲି ଟାଙ୍କି ଆମେ ଆଣୁ ତାଙ୍କ ଘରୁ।